ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ଆଧ୍ୟାତ୍ମିକ ପ୍ରଶ୍ନ ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ହିନ୍ଦୁ ଘର ଆଗରେ କେଉଁ ଦେବୀ ପୂଜା ପାଆନ୍ତି? Option A Bimala, option B Tulsi, option C Bagalamukhi, option D Mangala. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତୁଳସୀ। ପ୍ରତ୍ୟେକ ହିନ୍ଦୁ ଘର ଆଗରେ ଦେବୀ ତୁଳସୀ ପୂଜା ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ଶୁକ୍ଳ ଦ୍ୱିତୀୟାରେ କେଉଁ ଦେବତାଙ୍କର ପୂଜା କରାଯାଏ? Option A Chitragupta, option B Nrusingha, option C Vamana, option D Varaha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚିତ୍ରଗୁପ୍ତ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ଚିତ୍ରଗୁପ୍ତଙ୍କର ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଣସର ସମୟରେ କେଉଁ ଦେବତାଙ୍କ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳ ମିଳେ? Option A Gopinath, option B Nilamadhab, option C Alarnath, option D Patitapaban. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଲାରନାଥ। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ଫଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଲେଖ ସମ୍ପ୍ରଦାୟର ସାଧୁମାନେ କେଉଁ ବୃକ୍ଷର ବକ୍ଳକୁ ପରିଧାନ କରିଥାନ୍ତି? Option A Chandan, option B ନିମ୍ବ, ଅପସନ୍ ସି ପଳାଶ, ଅପସନ୍ ଡି କୁମ୍ଭୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କୁମ୍ଭୀ। ଅଲେଖ ସମ୍ପ୍ରଦାୟର ସାଧୁମାନେ କୁମ୍ଭୀ ବୃକ୍ଷର ବକ୍ଳକୁ ପରିଧାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସର୍ପ ଉପରେ ଭଗବାନ ବିଷ୍ଣୁ ଶୟନ କରିଛନ୍ତି? Option A Karkotaka, option B Ananta, option C Shankhachuda, option D Ajagar. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅନନ୍ତ ନାଗ। ଭଗବାନ ବିଷ୍ଣୁ ଅନନ୍ତ ନାଗଙ୍କ ଉପରେ ଶୟନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିଜ ଜୀବନକାଳ ମଧ୍ୟରେ ଥରେ ମାତ୍ର ଅର୍ଦ୍ଧସତ୍ୟ କହିଥିଲେ ବୋଲି ମହାଭାରତରେ ପ୍ରବାଦ ଅଛି। Option A Yudhishthira, option A Karna, option C Bhishma, option D Arjun. ଆପଣମାନେ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଯୁଧିଷ୍ଠିର। ନିଜ ଜୀବନକାଳ ମଧ୍ୟରେ ଥରେ ମାତ୍ର ଅର୍ଦ୍ଧସତ୍ୟ କହିଥିଲେ ବୋଲି ମହାଭାରତରେ ପ୍ରବାଦ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ପ୍ରଥମ ମନୁଷ୍ୟ ଶରୀରଧାରୀ ରୂପଟି କ'ଣ? Option A Buddha, option B Haladhar, option C Nrusingha, option D Vamana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାମନ। ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ପ୍ରଥମ ମନୁଷ୍ୟ ଶରୀରଧାରୀ ରୂପଟି ହେଉଛି ବାମନ ଅବତାର। ପରବର୍ତ୍ତୀ ପ୍ରଶ୍ନ, ଛତିଶା ନିଯୋଗ ପରମ୍ପରା କେଉଁ ମନ୍ଦିରରେ ପ୍ରଚଳିତ ଅଛି? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ସାଇ ମନ୍ଦିର, ଅପସନ୍ ସି ଶ୍ରୀମନ୍ଦିର, ଅପସନ୍ ଡି ତାରିଣୀ ମନ୍ଦିର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରୀମନ୍ଦିର। ଛତିଶା ନିଯୋଗ ପରମ୍ପରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମା ବଗଳାମୁଖୀ କେଉଁ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ? ଅପସନ୍ ଏ କେତୁ ମହାଗ୍ରହ, ଅପସନ୍ ବି ମଙ୍ଗଳ ମହାଗ୍ରହ, ଅପସନ୍ ସି ଶନି ମହାଗ୍ରହ, ଅପସନ୍ ଡି ଶୁକ୍ର ମହାଗ୍ରହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ମା ବଗଳାମୁଖୀ ମଙ୍ଗଳ ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।